ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଏ, ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ବି ଦିନେ ପ୍ରେମ କରିଥିଲି। ପ୍ରେମ କଲେ ପୁଅ ଝିଅ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ହୁଣ୍ଡା, ହୁଣ୍ଡା, ଏ ହୁଣ୍ଡା, ଏ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ଦେଇ ମୋ ରୁମ୍ ଭିତରେ ବାହାର କରିଦେ। ଓଇ!
ତୁ ମତେ କଲୁ ଅନମନା।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ବୋଉ ମା ପ୍ରତି ଏମିତି ବ୍ୟବହାର ଜାଣିଲେ ସମସ୍ତେ କଣ ଭାବିବେ କହିଲେ?
I don't care. ମୁଁ ଯାହା କହିଲି ସେଇଆ କର।
ବାବୁ, ମୋ ସାନ କୁହା ମାନନ୍ତୁ ବାବୁ। ବୋଉ ମା ଯଦି କିଛି କହିଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି।
ପରିବାର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା! ଆରେ, ତୋ ବୋଉ ମା ମୋ ସ୍ତ୍ରୀ। ମତେ ବାହା ହେବା ପୂର୍ବରୁ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ? ଆଉ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ଟାଟୁ କରି ହାତରେ ଲେଖିଛି। ଯିଏ ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖିପାରେ, ସେଇ ପ୍ରେମିକ ଯେ ଏ ବେଶ୍ୟାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ, ସେ କଥାର କି ଗ୍ୟାରେଣ୍ଟି ଅଛି ରେ ହୁଣ୍ଡା?
ଏମିତି କୁହନ୍ତୁନି ବାବୁ। ବୋଉ ମା ମୋର ଗଙ୍ଗା ପରି ପବିତ୍ର।
ପବିତ୍ର ବୋଲି ତୁ କେମିତି ଜାଣିଲୁ? ହୁଁ?
ବାବୁ।
ଆରେ, ସେ ପବିତ୍ର ବୋଲି ତୁ କେମିତି ଜାଣିଲୁ?
ନାଇଁ ବାବୁ, ଏମିତି କହୁ କହୁ।
ତୋ ଜୀବନରେ କେବେ ପ୍ରେମ କରିଛୁ? ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି, ଏଇଟାକୁ ଧକ୍କା ଦେଇ ମୋ ରୁମ୍ ଭିତରେ ବାହାର କରିଦେ।
ନାଇଁ ବାବୁ।
ତା ନହେଲେ ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି। ମୁଁ ଫେରିଲା ବେଳକୁ ଏଇଟା ଯେମିତି ଏ ରୁମ୍ ଭିତରେ ନଥାଏ। Mind it.
ବାବୁ, ଶୁଣନ୍ତୁ ବାବୁ, ଶୁଣି ଯାଆନ୍ତୁ। ଜାଣନ୍ତୁ ବୋଉମା, ସେ ବାବୁ ଭାରି ରାଗି ଲୋକ। ବୋଉମା, ଏଠି କେଇଟା ଦିନ ଚାକିରି କଲା ଭିତରେ ସେ ବାବୁକୁ ମୁଁ ଯେତିକି ଜାଣିଛି, ଯାହା କହିବେ ସେ ସେଇଆ କରିବେ। ବୋଉମା, ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଘର ଛାଡ଼ି ପଳେଇଯାଅ।
କୁଆଡେ ଯିବିନି ମୁଁ।
କଣ କହିଲ? କୁଆଡେ ଯିବନି? ଏଠି ରହିବ କଣ ମରିବାକୁ?
ଆଉ କୋଉ ଖୁସିରେ ମୁଁ ବଞ୍ଚିକି ରହିବି?
କୋଉ ଖୁସିରେ ହାତରେ ଟାଟୁ କରିଥିଲ? କୋଉ ଖୁସିରେ ଟାଟୁ କରିଥିଲ?
ଶୁଣିଛି ସେ କାଳେ ଭଗବାନ, ଯିଏ ନିଜେ ନିଜକୁ ଗଢିଥାନ୍ତି, ତାଙ୍କ ନାଁ ହାତରେ ଲେଖିବା କଣ ଭୁଲ?
ଏତେ ବଡ ଘଟଣା ଘଟିଗଲା, କୋଉଠି ଅଛନ୍ତି ତମର ସେ ଭଗବାନ?
ସେ ଭଗବାନ ପରା ମୋରେ ସାମ୍ନାରେ ଛିଡା ହେଇଛନ୍ତି।
ନାଇଁ ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ, ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ମୋର ଆଉ ଦୁଃଖ ନାହିଁ। ମୋ ସ୍ୱାମୀ ମତେ ଯେତେ ମାଡ଼ ମାରିବା କଥା ମାରନ୍ତୁ, ଯେତେ ଗାଳି ଦବା କଥା ଗାଳି ଦିଅନ୍ତୁ, ହେଲେ ଏ ଘର ଛାଡ଼ି ମୁଁ ଆଉ କୁଆଡେ ବି ଯିବିନି। କିଛି ନହେଲେ ସବୁବେଳେ ମୁଁ ତୋତେ ଥରୁଟିଏ ଥରୁଟିଏ ଦେଖିପାରିବି ନା।
ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ। ତମର ଏଇ ପାଗଳାମି ପାଇଁ, ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଯାହା ଗାଁ ଛାଡ଼ି ଆସି ବୋଲି କହିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ।
ଏଇ ବାସର ରାତିରେ ତମେ ତମ ସ୍ୱାମୀଙ୍କଠୁ ମାଡ଼ ଖାଉଛ। ବାସର ସେଟା ତମ ଭାଗ୍ୟରେ ଜୁଟିଲାନି। ଆରେ ଦିତେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? କାହିଁକି କନ୍ଦଉଛ?
ଗୋଟେ କଥା କହିବି ଅନନ୍ତ? ତୁ ନା ମତେ ଅନ୍ଧୁଣୀ କରିଦେ। ମୁଁ ଅନ୍ଧୁଣୀ ହେଇଗଲେ ଘର ଲୋକମାନେ ମତେ ତ ଧକ୍କା ମାରେ ବାହାର କରିଦେବେ। ମୁଁ ତୋରି ସାଥିରେ ରହିବି।
ପାରିବିନି।
ତୋରି ହାତ ଧରି ମୋ ବାଟ ଚାଲିବି। କିଛି ନହେଲେ ତୁ ତ ଆଉ ମତେ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା।
ଜନମ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ସିନା ତାରେ, ସବୁ ମଣିଷର ଭାଗ୍ୟ ସିନା ତାରେ, ଏଇ ପଦେ କଥା ଲେଖା। ଆସିଛି ଯିବି ମୁଁ ଏକା, ଆସିଛି ଯିବି ମୁଁ ଏକା, ଆସିଛି ଯିବି ମୁଁ ଏକା, ଆସିଛି।